ଶ୍ରାବଣ ମାସରେ ଗରିବ ଲୋକଙ୍କୁ ଅନ୍ନ ଭୋଜନ ଦେବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ଅନ୍ନର ଅଭାବ ହୋଇନଥାଏ। ତା ସହିତ ପିତୃପୁରୁଷ ଶାନ୍ତି ହୋଇଥାନ୍ତି। ଯଦି ସ୍ୱପ୍ନରେ ବନ୍ୟା ପାଣି ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଅଶୁଭ ଖବର ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି ଘଡ଼ଘଡ଼ି ମାରିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ଅଶୁଭ ସମାଚାର ମିଳିବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ସମୁଦ୍ର ପାଣି ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବାଦ ବିବାଦ ଦେଖାଦେବାର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ବନ୍ୟା ଜଳରେ ନିଜକୁ ପହଁରୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ବର୍ଷା ହେଉଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କୌଣସି ଶୁଭ ଖବର ପ୍ରାପ୍ତି ହେବାର ସଂକେତ ହୋଇଥାଏ। ତା ସହିତ ଜୀବନରେ ସଫଳତା ମିଳିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଲୋକମାନେ ବନ୍ୟାରେ ବୁଡୁଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ କୌଣସି ସ୍ଥାନକୁ ଲମ୍ବା ଯାତ୍ରା କରିବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ନିଜକୁ ଇଲେକ୍ଟ୍ରିକ କରେଣ୍ଟ ମାରିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ଲୋକ ଧୋକା ଦେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଧଳା ବାଦଲ ଦେଖିଲେ ଶୁଭ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ କଳା ବାଦଲ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଜୀବନରେ କୌଣସି ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଯଦି କୌଣସି ରୋଗଗ୍ରସ୍ତ ବ୍ୟକ୍ତି ନିଜର ମୃତ୍ୟୁ ହେବାର ସ୍ୱପ୍ନରେ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସଂକେତ ହୋଇଥାଏ। ସ୍ୱପ୍ନରେ ନିଜର ମୃତ୍ୟୁ ହେବାର ଦେଖିଲେ ଶୁଭ ହୋଇଥାଏ ଏବଂ ଜୀବନରେ ଭାଗ୍ୟ ଉଦୟ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ସ୍ୱପ୍ନରେ ଯଦି କୌଣସି ଲୋକଙ୍କର ଶବଯାତ୍ରା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଶୋଇବା ଘରେ କେବେ ବି ପାଣି ସମ୍ପର୍କିତ ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମସ୍ୟା କିମ୍ବା ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ପୂର୍ବ ପୁରୁଷଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ହିଂସ୍ର ପଶୁ କିମ୍ବା ହିଂସ୍ର ପକ୍ଷୀଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ ହାନି ହେବା ସହିତ ବଂଶ ବୃଦ୍ଧିରେ ବାଧା ଉତ୍ପନ୍ନ ହୋଇଥାଏ। ଶୋଇବା ଘରେ ଅସ୍ତ ହେଉଥିବା ସୂର୍ଯ୍ୟ, ବୁଡୁଥିବା ଜାହାଜ ଏବଂ କ୍ୟାକ୍ରୁସ୍ ଇତ୍ୟାଦି ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ର୍ୟତା ଆସିଥାଏ ଏବଂ ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି ଅଗ୍ନି କୋଣରେ, ଅର୍ଥାତ ଦକ୍ଷିଣ ପୂର୍ବ କୋଣରେ ଟଙ୍କା ପଇସା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଋଣ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଟଙ୍କା ପଇସା ରଖିବା ଦ୍ୱାରା ବିଶେଷ ଲାଭକାରୀ ହୋଇନଥାଏ ଏବଂ ଅର୍ଥ ଉପାର୍ଜନ ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଘରର ଉତ୍ତର ପଶ୍ଚିମ ଦିଗରେ ଟଙ୍କା ପଇସା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଋଣଭାର ବୃଦ୍ଧି ହୋଇଥାଏ ଏବଂ ଆବଶ୍ୟକ ମୁତାବକ ଅର୍ଥ ଉପାର୍ଜନ ହୋଇନଥାଏ। ଘରେ ଟଙ୍କା ପଇସା କିମ୍ବା ସ୍ୱର୍ଣ୍ଣ ଆଭୂଷଣ ଇତ୍ୟାଦି ଉତ୍ତର ଦିଗରେ ଥିବା କୋଠରୀରେ ଉତ୍ତରକୁ ଖୋଲୁଥିବା ଆଲମାରି ଭିତରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ମାଛ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହା ବାସ୍ତୁଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ଘରେ ହନୁମାନଙ୍କ ହଳଦିଆ ରଙ୍ଗର ବସ୍ତୁ ପରିଧାନ କରିଥିବା ଫଟୋ ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ରାମଙ୍କ ସେବା କରୁଥିବା ହନୁମାନଙ୍କ ଫୋଟ ଘରେ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। ରାକ୍ଷସଙ୍କୁ ସଂହାର କରୁଥିବା ହନୁମାନଙ୍କ ଫୋଟ ଘରେ ଲଗାଇବା ଅନୁଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି କମ ହୋଇଥାଏ। ଲଙ୍କା ଦହନ କରୁଥିବା ହନୁମାନଙ୍କ ଫୋଟ ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ହନୁମାନଙ୍କ କୃପା ପ୍ରାପ୍ତ ହୁଏ ନାହିଁ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇନଥାଏ। ହନୁମାନ ସଜୀବନୀ ପର୍ବତ ଧରି ଉଡୁଥିବା ଫୋଟ ଘରେ ଲଗାଇବା ଉଚିତ ନୁହେଁ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇନଥାଏ। ଛାତି ଚିରିଥିବା ହନୁମାନଙ୍କ ଫୋଟ ଘରେ ରଖିବା ଉଚିତ ନୁହେଁ ଏବଂ ଶାସ୍ତ୍ର ଅନୁସାରେ ହନୁମାନଙ୍କ ସ୍ଥିର ଏବଂ ସୌମ୍ୟ ମୂର୍ତ୍ତି ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶ୍ଵେତ ଏବଂ ନୀଳ ଅପରାଜିତା ଫୁଲ ଗଛର ଅନେକ ଔଷଧୀୟ ଗୁଣ ରହିଥାଏ ଏବଂ ଘରେ ଲଗାଇବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ଧଳା ଅପରାଜିତା ଗଛ ଘରେ ଲଗାଇବା ଦ୍ୱାରା କୌଣସି ପ୍ରକାର ସଙ୍କଟ ଘରକୁ ପ୍ରବେଶ କରିନଥାଏ ଏବଂ ଧନ ସମ୍ପଦକୁ ଆକର୍ଷିତ କରିବାରେ ସକ୍ଷମ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ଅର୍ଥାତ ଈଶାନ୍ୟ ଦିଗରେ ଧଳା କିମ୍ବା ନୀଳ ଅପରାଜିତା ଫୁଲଗଛ ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ।